ପରିଚୟଟା ଦିଅ।
ମୋ ନାଁ ପ୍ରଫୁଲ୍ଲ କୁମାର ଦାସ। ମୁଁ ମଙ୍ଗଳବାର ଲକ୍ଷ୍ମୀ ପୂଜା କମିଟିର ଜଣେ ସଦସ୍ୟ।
କ'ଣ ନୀତିନୀତି ରହିଛି ପୂଜା ଅର୍ଚ୍ଚନାର? କେମିତି ଭାଇଚାରା ସମ୍ପର୍କରେ ପୂଜା ଅର୍ଚ୍ଚନା ହେଉଛି?
ଆମର ତ ଲକ୍ଷ୍ମୀ ପୂଜା ବହୁତ ଦିନ ହେଲା ଆମେ ପିଲାବେଳୁ ଦେଖି ଆସୁଛୁ। ଆପାତତଃ 100 ବର୍ଷ ପାଖାପାଖି ହେବ ଏ ପୂଜା ପାଳନ ହେଇ ଆସିଛି। ଏଇ ପୂଜାର ମୁଖ୍ୟ ଲକ୍ଷ୍ୟ ହେଉଛି ମା ଲକ୍ଷ୍ମୀଙ୍କୁ ଆରାଧନା କରିବା ଏବଂ ଆମର ଗୋଟେ ଏଇଟା ଭାଇଚାରାର ପର୍ବ ରହୁଛି। ଆମର ଏ କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ କରି 7 ଦିନ ପର୍ଯ୍ୟନ୍ତ ଏ ପୂଜା କରାଯାଏ। ଆମର ଏ ପୂଜାର ରୀତିନୀତି ଅନୁସାରେ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ପୂଜା କରାଯାଏ, ତାପରେ ମଙ୍ଗଳ ଆଳତୀ କରାଯାଏ ଏବଂ ତାର ସନ୍ଧ୍ୟାବେଳେ, ପ୍ରତିଦିନ ସନ୍ଧ୍ୟାବେଳେ ମଧ୍ୟ ଉପଚାର ପୂଜା ଆଳତୀ କରାଯାଏ। ଆଉ ମଝିରେ ଚକ୍ଷୁଦାନର ପରଦିନ ମାଆଙ୍କର ଗୋଟେ ବଡ଼ ପୂଜା ଆରାଧନା କରାଯାଏ ଏବଂ ତାର ପରଦିନ ମାଆଙ୍କର ମୁଖ୍ୟ ଆମର ଶାଗ ଭାତ କରାଯାଏ ଏବଂ 7 ଦିନ ପରେ ଭସାଣି ଉତ୍ସବ ପାଳନ।
ହଁ, ତାପରେ?
22 ତାରିଖ ଦିନ ମଙ୍ଗଳବାର ଆମର ଭସାଣି ଉତ୍ସବ ଅନୁଷ୍ଠିତ ହେବ।
କେତେ ପ୍ରକାର ଲୋକ ହୁଅନ୍ତି, କେମିତି କ'ଣ ହୁଏ?
ଆମର ଏଠି 18 ମେଢ଼ ଏକକାଳୀନ ଭସାଣି ଉତ୍ସବ ଅନୁଷ୍ଠିତ ହେବ।
ଦରକାର ଗ୍ରୁପ ଗୋଟେ।
ମହେଶ୍ୱର ପୃଷ୍ଟି, ଥାନାପତି, ଲକ୍ଷ୍ମୀ ପୂଜା କମିଟି, ଶେଖପାଟଣା। ଆମର ତ କୁମାର ପୂର୍ଣ୍ଣିମା ଠାରୁ ଯାତ୍ରା ଆରମ୍ଭ ହୁଏ। ଏଇଟା 7 ଦିନ ବ୍ୟାପୀ ଚାଲେ। ଆମର 16 ତାରିଖରୁ ଆରମ୍ଭ ହେଲା, 22 ତାରିଖରେ ଲକ୍ଷ୍ମୀଙ୍କର ଭସାଣ ହେବ। ଆମର ଆବାହମାନ କାଳରୁ ଆମ ବାପା ମା ପୂଜା କରିଯାଉଥିଲେ। ଆମେ ତାଙ୍କୁ ଲକ୍ଷ୍ୟ କରି ପୂଜା ଅର୍ଚ୍ଚନା ଚଲିଛୁ। ଆମ ବାପା ଯେଉଁ ହିସାବରେ ପୂଜା ଅର୍ଚ୍ଚନା କରୁଥିଲେ, ତାହା ଅପେକ୍ଷା ବର୍ତ୍ତମାନର ପୂଜା ଉନ୍ନତ ଧରଣର। କାହିଁକିନା ବାଉଙ୍ଗା ପକେଇକିନା ଆମ ତାଟି ଲଗେଇ ପୂଜା କରୁଥିଲେ। ଏବେ ତ ସବୁ ବହୁତ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିନା ସବୁ ଆମ ସାଧାରଣ ଲୋକମାନେ କରୁଛନ୍ତି। ଘରେ ଘରେ ସବୁ ଚାନ୍ଦା ଆଦାୟ କରି ଆଜି ଆମର ଚାନ୍ଦିର ମୁକୁଟ ଇଏ ହେଇପାରିଛି, ସେଇ ଆମ ଗ୍ରାମମାନଙ୍କର, ଗ୍ରାମବାସୀ ଯୁବବନ୍ଧୁମାନଙ୍କର ଉଦ୍ୟମରୁ। ଆମର ପ୍ରଥମ ଚକ୍ଷୁଦାନ, ଚକ୍ଷୁଦାନ ମାଆନ୍ତି ମା, ତାପରେ ବଡ଼ ପୂଜା ହୁଏ। ତାପରେ ଗୋଟେ ପାରମ୍ପରିକ ରୀତି ଅଛି, ମାଆଙ୍କର ଶାଗ ଭାତ ହୁଏ। ଶାଗ ଭାତ ପରେ ଆମର 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ତାପରେ ଆମର ଭସାଣ ଶୋଭାଯାତ୍ରା 22 ତାରିଖ ହେବ। ଆଜି ଥର ସାଂସ୍କୃତିକ କାର୍ଯ୍ୟ ଆରମ୍ଭ। ଏଠି ଭାଇଚାରା ବହୁତ ଭଲ। ଆମେ ବିଭିନ୍ନ ପ୍ରକାର ସମ୍ପ୍ରଦାୟରେ ଏଠି ବାସ କରୁଥିଲେ, ବିଶେଷ କରି ମୁସଲିମ ଭାଇମାନେ ବାସ କରୁଥିଲେ ମଧ୍ୟ ସେମାନେ ଆମ ସମସ୍ତଙ୍କୁ ବହୁତ ଭଲ ସାହାଯ୍ୟ କରନ୍ତି। ଏଠି ଭଲ ଭାଇଚାରା ସବୁ କାମ ଚାଲେ। ଭଲ ମନ୍ଦ କିଛି ଅସୁବିଧା ହେଲେ ସେମାନେ ମଧ୍ୟ ଆମ ସବୁ ସାହାଯ୍ୟ କରନ୍ତି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଏ ବର୍ଷ ବହୁତ ସାହାଯ୍ୟ କରୁଛନ୍ତି, ଆଇଏସ୍ଙ୍କ ତରଫରୁ। ଆମର ଏଠି 18 ସାହିରୁ 18ଟା ମେଢ଼। ଏବେ ହାଟରେ ଆଉ ବଜାରରେ ନୂଆପଲ୍ଲୀରେ ସେମିତି ଗୋଟେ ମେଢ଼ ହେଇକିନା ଗୋଟେ ଦୁଇଟା ବଢ଼ିଆ ମେଢ଼ ବଢ଼ିଗଲାଣି। କିନ୍ତୁ ଆମର 18 ସାହିର 18 ମେଢ଼କୁ ନେଇକିନା ଆମର ଏ କମିଟି କି ଯାତ୍ରା।
ଚରଣ ଦାସ, ସିଂହାରପୁର, ଶେଖପାଟଣା। ଆମେ ତ ଜାଣିନୁ, ଆମେ ବାପାଙ୍କ ଅମଳରୁ ଆମେ ଜାଣିଛୁ ଯେ ଲକ୍ଷ୍ମୀ ପୂଜା ଚାଲିଛି। ଆଉ ଆମେ ବି କହିପାରିବୁନି କେତେ ବର୍ଷ ହେଲା ଆରମ୍ଭ ହେଲାଣି ବୋଲି। ଆମର ସବୁ କମିଟି ଅଛି। ଆମର ଗ୍ରାମବାସୀ ବୃନ୍ଦ ଡକା ହେଇକିନା ଗୋଟେ କମିଟି ଗଢ଼ା ହୁଏ। କମିଟିରେ ସେକ୍ରେଟାରୀ, ପ୍ରେସିଡେଣ୍ଟ ବଛା ହୁଅନ୍ତି। ଆମର ପରିଚାଳନା କମିଟି 7 ଜଣ ରହୁ, 7 ଜଣ ପରିଚାଳନା କରନ୍ତି। ଆଉ 7 ଦିନ ଆମର ଚକ୍ଷୁଦାନ, ବଡ଼ ପୂଜା, ତାପରେ ଶାଗଭାତ ହୁଏ। ତାପରେ ଯେଉଁ 3 ଦିନ ମଝିରେ ଫାଙ୍କା ରହେ, ଆମର ପ୍ରୋଗ୍ରାମ ସବୁ ହୁଏ।